ଭାରି ଛନକି, ମୁଁ ତ ଭାରି ଛନକି, ଭେଣ୍ଡିଆ ଦେଖିଲେ ଯାଏ ସିନେମା ଦେଖି। ନୂଆ କରି ଆସିଛି, ମତେ ଡର ମାଡୁଛି, ମତେ ଡର ମାଡୁଛି। ବୁଢା ହଡ଼ା ସବୁ ମତେ ଆଖି ମାରନ୍ତି। ଯେତେ ବୁଝାଇଲି ମୁଁ ଜମା ବୁଝିଲା ନାହିଁ, ଜମା ବୁଝିଲା ନାହିଁ। ଯେତେ ଦେଖୁଥାଏ ବୁଢା ଆଖି ମାରଇ। ମନର କଥା ମୁହିଁ ମନରେ ରଖିଥାଇ, ମନରେ ରଖିଥାଇ, ସାଇ ସଉତୁଣି କଥା ସବୁ ଜାଣଇ। ଗୋଟେ କଥା ଶୁଣିବେ ଡବଲ କହୁଥିବେ, ଡବଲ କହୁଥିବେ, ସେଥିପାଇଁ ତାଙ୍କ ଆଗେ ନ କହିପାରେ। ଏଇଠି ଶାନ୍ତି, ଏଇଠି ମୁଁ ହେଲି।
ହଁ। ହଁ। ଅହିଷି ଲକ୍ଷଣୀ ହେଇଥା। ଆଚ୍ଛା ମା,
ଶାନ୍ତି,
ତତେ ଚିହ୍ନି ହେଲାନି।
ଏଠି ଭାଇମାନେ ସାଆନ୍ତଙ୍କ କଥା ଟିକେ ଶୁଣ। ମୁଁ ଆସିକି ସାଆନ୍ତକୁ ଲମ୍ବା ଚଉଡ଼ା ଦଣ୍ଡବତ ହେଲିଣି, ସାଆନ୍ତେ କହୁଛନ୍ତି ମୁଁ କିଏ ଚିହ୍ନିନି।
ମୁଁ ତ ଜାଣିପାରୁନି ଆଉ।
ଶାନ୍ତି, ମୋର ସେଇ ଉପର ମୁଣ୍ଡରେ ଘର ବା।
ଜାଣିପାରୁନି। ଉପର ମୁଣ୍ଡରେ ତ କେତେ ଘର ଅଛି।
ନାଇଁ ମୋ ଶାନ୍ତି, ସେଠି ଗୋଟେ ନଳକୂଅ ଅଛି,
ହଁ? ନଳକୂଅ,
ଆଉ ଗୋଟେ ବଡ ବରଗଛ ଅଛି।
ହଁ।
ମୁଁ ତାଙ୍କରି ବଡ ବୋହୂ ପରା।
ସେଇଟା ତ ଆମର ସନ ସେଠିଆର ଘର।
ଶାନ୍ତି, ମୁଁ ତାଙ୍କରି ମାଇପ ପରା।
ତାଙ୍କରି ମାଇପ ତାହେଲେ ତୁ କୁଆଡେ ଯାଇଥିଲୁ କୁଆଡେ?
ଶାନ୍ତି, ଏ ଖରା କେମିତି ହଉଛି ଦେଖିଲ?
ହଁ।
ମୁଁ ଟିକେ ପାର୍ଲର ଆଡେ ଯାଇଥିଲି, ଏଇ ଯୋଉ ବାହାରିନି କି ସେଟାକୁ ଟିକେ ମେକଅପ୍ କରିକି ଘୋଡେଇକି ଆଇଛି ବା।
ପାର୍ଲର ଆଡେ ଯାଇଥିଲୁ? ପଇସା କୋଉଠୁ ଆଣିଲୁ?
ଶାନ୍ତି, ମୋ ଧରମ ଭାଇ ସାଙ୍ଗରେ ଯାଇଥିଲି ପରା।
ଏ ଭାଇନା ଠିକ କହୁଥିଲେ ଆଉ।
କୋଉ ବାରିଖା କହୁଥିଲା? ମତେ ଟିକେ ତା ନାଁ କହିଲ।
ଏଇ ଭାଇନା।
ଆରେ ବାରିଖା ଅଧା ବସିଆ, ରଇଁ ଜଳା ପୋକଡା ମୁହଁ ଠାକୁରାଣୀ ଖା ଅଧା ବସିଆ। ମୁଁ ନଥିଲା ବେଳେ ମୋ ନାଁରେ ମୋ ସାଆନ୍ତକୁ ଚିଙ୍ଗୁଛୁ। ବାରିଖା ଠାକୁରାଣୀ ଖା ଅଧା ବସିଆ ରଇଁ ଜଳା।
ଆଚ୍ଛା ମା, ସନା କେତେବେଳୁ ଆସିଲାଣି ଜାଣିଛୁ?
କହୁନାହାନ୍ତି। ଶାନ୍ତି, ସେ ଆସିଲେଣି।
ହଁ। କେତେବେଳୁ ଆସିଲାଣି? ଆମ ଗାଁ ଲୋକ ବହୁତ ଚୁଗୁଲି ବାଗୁଲି କରିଛନ୍ତି ତା ଆଗରେ।
ଶାନ୍ତି, ମୋ ନାଁରେ କେତେକ ଚୁଙ୍ଗୁଲି କରିଛନ୍ତି?
ହଁ। ସମସ୍ତେ।
ସମସ୍ତେ କରିଛନ୍ତି।
ପଛପଟେ ବସିଛନ୍ତି, କେତେ ଚୁଗୁଲି କରିଛନ୍ତି, ସିନେମା ଦେଖି ଯାଉଛୁ ବୋଲି।
ଶାନ୍ତି, ଏ ବାରିଖା ମାନଙ୍କର ଆଖିରେ ଯାଉନି, ଏଇ ଅଲେଖାଣୀ ମାନଙ୍କର ଆଖିରେ ଯାଉନି।
ହଁ। ହଁ।
ତମେ ଜାଣିନ, ଏମାନେ ନୁହଁ ଗୋଟେ ଘର କରିକି ସାତ ଘର ଭାଙ୍ଗି, ସାତ ଘର କରିକି ଗୋଟେ ଘର ଭାଙ୍ଗି। ମୁଁ ଆପଣଙ୍କ କଥା ଜାଣିଛି।
ଆଚ୍ଛା ମା, କେମିତି କଣ ହବ ଏବେ?
ହଁ ଶାନ୍ତି।
ସନା ତ ବହୁତ ରାଗିଛି।
ଶାନ୍ତି, କିଛି ହବନି ମ।
ହଁ। ହଁ?
କିଛି ହବନି।
ଆଉ କଣ ହବ?
କଣ ହବ? କିଛି ତ ହବନି। ଆମେ ସୁଖରେ ଘର ସଂସାର କରିବୁ, ଆପଣଙ୍କ କଥା ଆମେ ଶୁଣିବୁ।
ଯେ କଣ ରାଗିକି ଅଛି, ଚୋପା ଛଡେଇବା କହୁଥିଲା।
ଶାନ୍ତି, ମୋର କୁଆଡେ କଣ ହେଇଯାଉଛି ମୋର ଚୋପା ଛଡେଇ?
ହଁ। ଯେବେ ଘରକୁ ଯାଉନୁ।
ତାହେଲେ ଶାନ୍ତି, ଘରକୁ ଗଲେ ଦେଖା।
ହଁ। ଘରକୁ ଯା, ସେ କଣ କରିବ ଦେଖିବୁ ଆଉ।
ତାହେଲେ ଶାନ୍ତି, ମୁଁ ଯାଉଛି।
ଘରକୁ ଯା।
ହଉ। ଏଠି ଶାନ୍ତି, ଆପଣଙ୍କ କଥା ଅନୁସାରେ ଗାଁ ଗଣ୍ଡା ନଈ ନାଳ ଆଉ 3 ନମ୍ବର ଗଳି ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ତାଙ୍କୁ କୋଉଠି ପାଇଲିନି।
ହଁ। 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 ପାଉନୁ? ଘର ଆଡେ ଯାଇନି?
ଶାନ୍ତି, ମୁଁ ଘର ଆଡେ ମୁଁ ଯିବି ଯେ।
ହଁ।
ଆଉ
ମୋ ଘର ବା ଫିଟୁନି।
ଫିଟୁନି?
ନା
କାହିଁକି ତେଲ ଫେଲ ଦଉନୁ?
ଶାନ୍ତି, ସେ କଥା ନୁହଁ।
ହଁ, ଆଉ
ମୁଁ ନୁହଁ, ଗଲାବେଳେ ଏଡେ ବଡ ତାଲା ଝୁଲେଇକି ଯାଇଥିଲି।
ହଁ ହଁ ହଁ,
କୋଉ ଯୋଗ ନେଖିଆ, କୋଉ ବାଡି ଖିଆ ଅଧା ବସିଆ ରଇଜଳ ମୋ ଘର ଭିତରେ ପଶି ଯାଇଛି ପୁରା।
ପଶି ଯାଇଛି।
ହୁଁ।
ଆଉ ସନା ତ ଆଉ।
ଶାନ୍ତି, ତମେ କଣ ଜ୍ୟୋତିଷ କାମ କରୁଛ କି?
ହଁ, ନାଇଁ ନାଇଁ, ସେଇ କହୁଥିଲା ଘର ଆଡେ ଯିବ ବୋଲି, ସନା ପଶିଥିବ, ତୁ ଦେଖେ।
ଆଉ ତମେ କେମିତି ଜାଣିଗଲ? ତାହେଲେ ଶାନ୍ତି, ସିଏ ତାହେଲେ ମୁଁ ଡାକୁଛି।
ଡାକୁନୁ, ଡାକେ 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 ଆଗ ଡାକେ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଠି ଶାନ୍ତି, କେହି ଶୁଣୁନାହାନ୍ତି।
ହଁ, ଶୁଣୁନାହାନ୍ତି, ଭାଙ୍ଗି ଦେ ତାହେଲେ।
ଶାନ୍ତି, କି ବଡ ଲୋକିଆ କଥା କହୁଛନ୍ତି କି?
ହଁ, କଣ ହେଇଛି?
କଣ ହେଇଛି ଆହୁରି କହିବି?
ହଁ
ମୁଁ ତ ଗରିବ ଲୋକ, ପୁଣି କବାଟ ଭାଙ୍ଗିଦେଲେ ପୁଣି ଲଗେଇବି କେମିତି କହିଲ?
ହଁ, ଆଲୋ ମା, ତୋର କଣ ଅଭାବ?
ଆଉ ଦେଖୁଛ ତ ମୁଁ ଦୁର୍ବଳିଆରୁ ଠେଲି ପେଲି ହଉଛି।
ଦୁର୍ବଳିଆ ହେଇଗଲୁ ନା?
ଆଉ ଆସୁନା, ତମକୁ ଦ୍ୱିତୀୟ ହେବି।
ଗୋଟେ କାମ କରେ, କବାଟ ଭାଙ୍ଗି ତୁ ଧରମ ଭାଇ ପରିଚୟ ସବୁ ଦେବେ ସିଏ, ଦେବେ ସେ ଲଗେଇବାକୁ କବାଟ।
କହୁନାହାନ୍ତି ଶାନ୍ତି। ସବୁ ଦେବେ, ଭାଙ୍ଗିଦେବି।
ଭାଙ୍ଗିଦେ।
ତାହେଲେ ଶାନ୍ତି, ଭାଙ୍ଗୁଛି।
ହଁ, ଭାଙ୍ଗେ ଭାଙ୍ଗେ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ତମେ ଖୋଲିବ ନା ମୁଁ ଭାଙ୍ଗିବି କହିଲ? ଏଇଠି ଶାନ୍ତି, ଏ ବାଡ଼ିଖିଆ ବୋଧେ ଖୋଲି ଫୋଲି ପକେଇକି ଶୋଇଥବ ଆଉ।
ହଁ, ମୁଁ ତ କହୁଛି ତୁ ଭାଙ୍ଗିଦେ, ଭାଙ୍ଗେ।
ତାହେଲେ ଭାଙ୍ଗିବି। ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ସନା, ଏ ସନା।
ସାନ୍ତେ, ଆ କେଡ଼େ ବଡ଼ ଡିହ ମାଇଲା କିଏ ସାନ୍ତେ?
ହଁ, କିଏ ସେ
ଆମ ଘରେ କିଏ ଗୋଟେ ପଇଛି।
ବଇଛି?
ଆଜ୍ଞା ସାନ୍ତେ।
ଆରେ କୁକୁରକୁ ବଇଛି ରେ।
ଛାଇ ଛାଇ, ନା, ଇଏ କୁକୁର ନୁହଁ, ଆଉ ଗୋଟେ କିଏ।
ହଁ, ତାହେଲେ ଦେଖେ କିଏ ହେଇଥିବ ଦେଖେ।
ସାନ୍ତେ,
ହଁ,
ହଁ, ମୋ ଘରେ ଦେଖୁନ କେଡ଼େ ଚିକଣିଆଟେ କିଏ ଗୋଟେ ପଇଛି।
କିଏ ସେ?
ତା ପଛ ଯାହା ହେଇଛି ଆଗ କଣ?
ମାଡୁଆଟା କିରେ? ସନା, ଆରେ ତଳେ କେତେ ଲୋକ ବଇଛନ୍ତି ଦେଖୁଛୁ?
ସାନ୍ତେ, ଆଠୁ ରନ୍ଧି ଚଳିଛି।
ଧରି ପକା, ଧରି ପକା, ଧରି। ତମ ମଧ୍ୟ ମଧ୍ୟ ଭଲରେ ତାକୁ ପଚାରେ ସେ କିଏ, ପଚାରେ।
ହଁ, ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ। ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ। ଏ ଡାଳରେ ବସୁଛୁ, ସେ ଡାଳରେ ବସୁଛୁ, ଫୁରକିନା ଉଡ଼ି ଯାଉଛୁ। ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉ। ସାନ୍ତେ, କଣ କିଛି ହଉନି?
ହଁ, ଯେମିତି ପଚାରିବା କଥା ପଚାରିଲେ ସିନା ହବ।
ସାନ୍ତେ, ରାଗିବନି ପଚାରିଲେ?
ନାଇଁ ନାଇଁ, ଭଲରେ ପଚାରେ।
ହଁ, ହେଇଟି ହେଇଟି ଦେଖି ତମ ଟିକେ ଟେକୁନ, ମୁଁ ଦେଖିବି।
ହଁ
ଏ ବାଡ଼ିଖିଆ ଅଧା ବସିଆ ରଇଜଳ ପକଡ଼ା ମୁହଁ ଠାକୁରାଣୀ ଖିଆ ପାଞ୍ଚ ହାତିଆ ବାଡ଼ିଖିଆ, କଣ ଦେଖିବୁ କିରେ?
ସାନ୍ତେ, ଏଟା କଣ କହିଲା?
ହଁ, କାଇଁ ତୁ କଣ ପଚାରିଲୁ କି?
ମୁଁ ପଚାରିଲି ଟିକେ ଓଢ଼ଣାଟା ଦେଖିଲେ ମୁଁ ଦେଖିବି।
ଓଢ଼ଣା କହିଛୁ,
ଓ ସାନ୍ତେ, ତ ପାଲୋ ପାଟି ଲାଗୁଛି, ତମେ ଏମିତି କଥା କହିଲେ ଚଳିବ?
ପଚାରେ ଭଲରେ।
ହଉ ଛାଡ଼, ଯାହା ତ ହେଲାଣି ହେଲାଣି। ଖା ଦେଖି ତମ ଟିକେ ମେଲଉନ, ମୁଁ ଦେଖିବି।
ଏ ବାଡ଼ିଖିଆ ଅଧା ବସିଆ ରଇଜଳ ପକଡ଼ା ମୁହଁ ପାଞ୍ଚ ହାତିଆ ଡେଙ୍କା ବାଡ଼ିଖିଆ ଅଧା ବସିଆ ଏ ଶୁକୁଟା ବାଡ଼ିଖିଆ, ମୁଁ କଣ ମେଲେଇବି କିରେ?
ସରି ସରି ସରି।
ସତରେ ମାଡ଼ଟା ଆଉ।
ସାନ୍ତେ,
ହଁ
ତାହେଲେ କଣ କହିବି କହିଲ?
କହ, ତୁମ ଓଢ଼ଣାଟା ଟିକେ ଦେଖା।
ହଁ, ହେଠି ହଁ, ତମର କୋଉ ଗାଁ କହିଲ?
ହେଇଟି।
ହଁ।
ତମେ ମୋ ଗାଁ ନାଁରୁ କଣ ପାଇବ ଯେ?
ଆଉ ପାଇବି କୋଉଠି, ଖାଲି ତ ଦେଖୁଛି।
ତମ ଗାଁ ନାଁ ଟିକେ କହନା।
ଆମ ଗାଁ?
ହଁ।
ଆମର ପରା ଏଇ ଗାଁ।
ଏଇ ଗାଁ?
ନୂଆପଲ୍ଲୀ।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ।
ସାନ୍ତେ କଣ ଗୋଟେ ମିଶିଛି ତ।
ମିଶିଛି।
ହଁ।
ଆହୁରି ମିଶିବା, ତୁ ପଚାରେ।
ଆଉ ତମ ନାଁଟା ତାହେଲେ କହୁନ।
ଏଇଠି।
ହଁ।
ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ନାଁ ଜାଣିନି, ତମେ ପୁଣି ମୋ ନାଁ ଜାଣିବ ନା?
ମତେ ଟିକେ କହୁନା।
ନାଇଁ, ତମେ କହୁନା।
ମୋ ନାଁ?
ହଁ।
ମୋ ନାଁ ହଉଛି ପରା ସନା ସେଠୀ।
ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ସିଏ ନା କଣ?
କିଏ?
ଯା ଟିକେ ଭଲ ଲାଗିଲା ଦେଖେ।
ମୁଁ ତ କେବେଠୁ ଖାଲି ଦେଖିବି ଦେଖିବି ହଉଛି, ଦେଖଉନ।
ହଇ କି ତମେ?
ଆଲୋ ସାଲି ମାଇକିନା ତୁ?
ମୁଁ ଏନା ତମକୁ ଝୁଙ୍କିଥାନ୍ତି।
ହଁ, ଟିକେ ରହ। ତୁ କେଡେ ବଡ ଡିହ ମାଇଲୁ।
ନାଇଁ ଏ।
ଆଉ?
ମୁଁ କବାଟଟାକୁ ବି ବେଲୁଥିଲି ନା, ତମେ ବଇଥିଲ ବୋଲି କଣ ମୁଁ ଦେଖିଥିଲି?
ହଁ।
ଏଇଠି।
ହଁ।
ତମକୁ ଦେଖିଲା ପରେ ନୁହଁ ଗୋଟେ କଥା ଭୁଲି ଯାଇଛି।
ଭୁଲି ଯାଇଛି, ମନେ ପକେଇଦେ, ମନେ ପକେଇଦେ।
ଏଇଠି।
ହଁ।
ତମକୁ ହେଲି।
ହଁ, ମୁଁ ବି ତତେ ଆଶୀର୍ବାଦ ଦେବି ନା। ସତ କହ, କୁଆ ଯାଇଥିଲୁ? ମୁଁ ତତେ କେତେ ଡାକିଲେଣି ଜାଣିଛୁ? ତୁ ବହୁତ ଦିନ ହେଲା ମୁଁ ତତେ ଜମା ଦେଖିନି। ତୁ କୁଆ ଯାଇଥିଲୁ ଘରୁ? ହଁ।
ତମେ ନଥିଲା ବେଳେ ନୁହଁ, ମୁଁ ମୋ ଧରମ ଭାଇ ସାଙ୍ଗରେ ଟିକେ ଟାଟାନଗର ବୁଲି ଯାଇଥିଲି।
ହଁ। ହଁ, ତୁ ଧରମ ଭାଇ ଏଥିରେ କରିଛୁ? ତତେ ମୁଁ କେତେ ଡାକିଲେଣି ଜାଣିଛୁ ନା ଜାଣିନୁ? ଆଉ କେତେ ଜୋରେ ତତେ ଡାକି ଡାକିକି ଆଉଛି।
ସତରେ ମତେ ଖୋଜୁଥିଲ?
ହଁ ପରା।
ଡାକିଲ କି?
ଆଉ ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ଅପେକ୍ଷା କର। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲେ ମୋର ବଡ଼ବାପା, ଚିଠି ପଢିଲା ସେ ବାଳୁକା ଟୋକା। ଚିଠି ଦେଇଥିଲେ ମୋର ବଡ଼ବାପା, ଚିଠି ପଢିଲା ସେ ବାତେରା ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ମୋ ବୋଉ।
କଣଟେ ତୋ ବୋଉ?
ଏତେ ଜୋରେ କିଆଁ ଚିଲଉଛ? ମୁଁ କଣ କାଲୁଣି?
କଣଟେ ତୋ ବୋଉକୁ କହିଲୁ?
ମୋ ବୋଉକୁ ନୁହଁ କି କାଣ୍ଡସର ବେମାର ହେଇଛି।
କୋଉ ସର?
କାଣ୍ଡସର।
ସାନ୍ତେ, କାଣ୍ଡ ସର କଣ କିଏ?
କଣ?
କାଣ୍ଡ ସର।
କାଣ୍ଡସର?
ଆଜ୍ଞା।
ଆରେ କାଣ୍ଡସର ନା ଧନୁସର?
ନାଇଁ ସାନ୍ତେ, ଏଟା କାଣ୍ଡ ସର, କୋଉ ଧନୁ ସର ନୁହଁ।
ସନା।
ଆଜ୍ଞା।
ସେଇଟା କାଣ୍ଡସର ନୁହଁ, କ୍ୟାନ୍ସର ହେଇଥିବ।
ଆଉ?
ସେଇଆ ସେଇଆ।
I ଏଇଥିପାଇଁ ଏତେ ଚିନ୍ତା? ତୋ ବୋଉକୁ ପରା ପଶୁ ଡକ୍ଟର ଦେଖେଇଲେ ଠିକ ହେଇଯିବ।
ମୋ ବୋଉକୁ ପଶୁ ଡାକ୍ତର ଦେଖିବ?
ହଁ।
କାହିଁ ତମ ବୋଉକୁ ଦେଖୁନି?
ନାଇଁ, ମୋ ବୋଉ କାହିଁ ଦେଖ, ତୋ ବୋଉ ହେଲେ ମଲେ।
ତମ ବୋଉର ବେଶୀ ହେଇଯାଇଛି।
ଏ ସତ କହ, ତୁ କୁଆ ଯାଇଥିଲୁ?
ମୁଁ କୁହା ଯାଇଥିଲି?
କୁଆ ଯାଇଥିଲୁ?
ପ୍ରାୟ ଟିକେ ପରେ କହିଲି।
ଟିକେ ପରେ କହିଲୁ?
ହଁ।
ସାନ୍ତେ କଣ କହିଲେ, ଏଇ ଭାଇଙ୍କ ସାଙ୍ଗରେ ତୁ ଫିଲ୍ମ ଦେଖି ଯାଉଛୁ।
କିଏ କହିଲା?
ସାନ୍ତେ କହିଲେ ଏଇ ଭାଇଙ୍କ ସାଙ୍ଗରେ ଯାଉଛୁ।
ଏଇ ଭାଇ?
ହଁ, ଏଇ ଗାଁ ଲୋକ ବି କହିଲେ।
ଗାଁ ଲୋକମାନେ କହିଲେ?
ହଁ, ଏଇଠି ଦେଖ, ଏଇ ଭାଇମାନେ ବି ଆମର ସବୁ କହିଲେ।
ଏମାନେ ସବୁ କହିଲେ?
ହଁ।
ତାଙ୍କ ବଂଶ ବୁଡ଼ିବ, ତାଙ୍କ ଫୁଲ ବୁଣିବ, ମରା ପଡିଛି ଶୁଦ୍ଧ ଘରେ ଲଗେଇବ। ଏ ବାଡି ଏ ଠାକୁରାଣୀ, ଏ ରଣି, ଆଖି ପୋଛି ହେଲା।
ଖାଲି ମାଇକିନା ମୁଁ ଥାଉ ଥାଉ ମୋ ସାଆନ୍ତ ମାନଙ୍କୁ ତୁ ଗାଳି ଦଉଛୁ?
ଆମ ଗାଳି କରୁନି।
ତୋର ତ କମ ସାହସ ନୁହଁ। ଶୁଣ ଶୁଣ ଲଜ୍ଜାରୀ ନାରୀ, ଆଲୋ ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜଟିଲୋ ଆଲୋ ରଜଟିଲୋ, ଯାଅ ମୋ ଘରୁ ବାହାରି। ତୋ ଭାଇ ସଙ୍ଗେ ଗଲୁ, ଦିନକୁ କହି ଦୁଇ ଦିନ ରହିଲୁ। ରଜଟିଲୋ ଆଲୋ ରଜଟିଲୋ, ମୋର ଜାତି କୁଳ ବୁଡ଼ାଇ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, କଥା କହୁଛୁ କି ବା ଅନୀତି ବାଡ଼ି ଖିଆରେ।
ତୁ କେମିତି ଜାଣିଲୁ ମତେ ଗରମ ହଉଥିଲା ବୋଲି? ଆଉ ବଢିଆ ବିଞ୍ଚୁଛୁ ତ, ତୋର ଫ୍ୟାନ୍ ଲାଗିଛି ବି ଜାଣିପାରୁନି କି? ତୋ ମୁଣ୍ଡ ଦୋଷ ଅଛି ବୋଧେ। ଆଉ ହଁ,
ତମର କିଛି ହେଇନି।
ମୋର କାହିଁ କମ ହବ? ବିଞ୍ଚୁଥିଲେ ଖାଲି ଆଗ ପଛ। କଣ?
ତୁ ହାତ ପେଲିଲାନି,
ହଁ, ଆହୁରି ପେଲିବ, ହିନେ ପେଲିବ।
ଆହୁରି ପେଲିବ।
ତତେ ହିନେ ଛାଡ଼ିବେନି ମୁଁ। ଆଲୋ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି। ରଜଟିଲୋ ଆଲୋ ରଜଟିଲୋ, ତାଙ୍କେ ବିରକ୍ତ ହେଲେଣି ତହିଁ। ଆଲୋ ବଇଗଣ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା। ରଜଟିଲୋ ଆଲୋ ରଜଟିଲୋ, ତାଙ୍କ ଲୁଗା ପଡିଥିଲା ଫରା।
ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ। ରଜ କରେ, ଆରେ ରଜ କରେ, କଥା କହୁଛୁ କି ବା ଅନୀତି ବାଡ଼ି ଖିଆରେ।
ସାଲି ମାଇକିନା, ତୁ ତଡ଼ି ତଡ଼ି କାହିଁ ବାଡେଇବୁ? ତୋ ଏରିଆ ଆଜି ଫଟେଇବି।
ଦେଖିବା କିଏ କାର ଫଟୋ ହଉଛି।
ତାହେଲେ ଏଇ ଭାଇ ଯାଇଥିଲେ ଟିକେ ଫିଲ୍ମ ଦେଖି ନେଇକି। ଭାଇ, ତମେ ଜାଣିଛ ଥରମ ଭାଇର ମଜାଟା ତମେ ଆଜି ଆଗେ ପାଇନ। ଆଉ ଏଇ ଝିଅମାନଙ୍କୁ ଜମା ବିଶ୍ୱାସ କରିବନି।
ତମକୁ ତ ନହେଲେ ଭଲ।
ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ। ଭାଇ, ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ।
ମୋ ଘରୁ ଯିବୁ।
କାହିଁକି ଯିବି?
ଯିବୁ ତ ଆଉ କଣ ପାଇଁ ଯିବୁନି? ତୋ ଧରମ ଭାଇ ସାଙ୍ଗରେ ଯିବୁ।
ଯିବିଟି?
ହଁ।
ଯିବିଟି?
ହଁ, ଯିବୁ।
ସତ?
ହଁ, ସତ ପରା।
ଭାବି ଚିନ୍ତି କହୁଛନ୍ତି।
କଣଟେ ହେଇଗଲା? ଆଲୋ ମୋ ଘରୁ ବାହାର, ଧର୍ମ ଭାଇ ସଙ୍ଗେ କର ସଂସାର। ରଜ କିଲୋ ଆଲୋ ରଜ କିଲୋ ନଟି ପ୍ରାୟ ଗୋଟାଇ ଖାଟି।
ଗୁଣରେ ଗଞ୍ଜେଇ ଖିଆ ପର ବୋଲ କରା ଅଇଁଠା ଖିଆ, ରଜ କରେ ଆରେ ରଜ କରେ ମୁଖେ ନିଆଁ ଲାଗୁନାହିଁ କିଆଁ ରଜ କରେ। ବାପ ଘର ଗଲେ ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡ଼ା ମୁହଁ ରଇଜଳାରେ। ଦିଦି, ମୁଁ ତମ ବାପ ଘରକୁ 4 ଦିନ ପାଇଁ ଗଲି ଯେ ଦୋଚାରୁଣୀ ଅସତୀ କେତେ କଥା କହିଲ।
ଆଉ କଣ ତୁ ଭାରି ଭଦ୍ରଟା ଆଉ।
ତମ ଅଯୋଧ୍ୟାପୁରରେ କଣ ଚାଲିଛି?
ସବୁ ଠିକ ଅଛି।
ସବୁ ଠିକ ଅଛି?
ସବୁ ଠିକ ଅଛି।
କିଛି ଅସୁବିଧା ହେଇନି?
ସବୁ ଠିକ ଅଛି।
ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ଆରେ ରଜ କରେ ସୀତା କିମ୍ପା ଗୋଚାରି ଲୋହିଲା ରଜ କରେ। ଜଗତ ଜନନୀ ସୀତା ତାଙ୍କୁ ଚୋରାଇ ନେଲା ଦଶମଥା, ରଜ କରେ ଆରେ ରଜ କରେ ରାମ କହି ନାହାନ୍ତି ଏ କଥା ରଜ କରେ।
ଆଲୋ ଶାଲି ମାଇକିନା, ତୋର ତ କମ ସାହସ ନୁହଁ। ଆଲୋ କାଇଁ ରାମଚନ୍ଦ୍ର, କାଇଁ ଏ ସନା ସେଠି?
ତମରି ଘରକୁ ଆସିକି।
ଆଲୋ ବଡ ବଡିଆ ଯଦି କାଞ୍ଜି ଖାଇବେ, ସମସ୍ତେ କହିବେ ଝୋଳ ହାପୁଡୁଛି। ରାଜାଙ୍କ କଥା ଆମ କଥା ଫରକ ଜାଣିଛୁ ନା ନାଇଁ?
ହଁ।
ଆମେ ଝୋଳ ଖାଇଲେ ସମସ୍ତେ କହିବେ କାଞ୍ଜି ଖାଉଛି। ଆଲୋ ରାମ ତଟଇ ରଜା, ରଜା ହେଲେ ତାଙ୍କୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ।